ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଇଭିନିଂ ଟାଇମ୍ ତ ଗୁଡ୍ ଇଭିନିଂ। ଆଜି ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ ହେଇନି। ଚାଲନ୍ତୁ ଏବେ ଯିବା ଟିକେ ଡମଣା ମାର୍କେଟ। କ'ଣ ପାଇଁ ଯାଉଛି ସେଇଠି ଦେଖେଇବି। ଆଉ ଏମାନେ ସମସ୍ତେ ଘରେ ରହିବେ, ବାଚ୍ଚା କୁଚ୍ଚା ନା ସବୁ ରଖିକି ଯାଉ। ମୁଁ ଯାଉଛି, ମୁଁ ଡାକିଲିନି।
ଅନାବେ ସେଟା ପଡ଼ିବ, ସେଟା କପ୍ ଥିଲା କି ତା ଭିତରେ?
ଏଇଟାରେ ନା, ବର୍ଷା ହେଉଛି ବା, ସେଥିପାଇଁ।
ଛତା ନେବୁନି?
ଛତା ନେବିନି ଆଉ କେମିତି ଯିବି? ହଟେଇ ଦେଲେ। ହଉ, ଯାଇକି ସେଇଠି କଥା ହେଉଛି।
ଛତାଟା ଅଛି ତ? ଆମ ଛତା ବାହାରେ ଅଛି କି?
ହୁଁ, ଆମ ଛତା ହିଁ ନେଇଯାଉଛି। ରଖିବ କି ତମେ? ପଚାର ନା, କ'ଣ କରିବା?
ମାନ ନମ୍ବରଟା।
କଲ୍ କରିବା।
ହଁ, ବୟସ୍କ ଲୋକଟା
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ।
ହାଏ ଫ୍ରେଣ୍ଡସ୍, ଆସନ୍ତୁ ଯିବେ।
ହଁ, ଆସନ୍ତୁ ଯିବେ ବର୍ଷାରେ। ଆମେ ବର୍ଷାରେ ବାହାରିଲୁ ବୁଲି। ଏଇଠି ସ୍ନେହା ଆଉ ଏଇଠି ଦିଦି। ସେମିତି ଯାଉଛୁ ଦୋକାନ। ଏଇଠି ଗୋଟେ ପାଖ ଦୋକାନଟା ବନ୍ଦ ଅଛି। ତାଙ୍କୁ ଫୋନ୍ କଲୁ, ସେ କ'ଣ କହିଲେ ମିନି?
କହିଲେ ମୁଁ କହୁଛି ତାଙ୍କୁ ଫୋନ୍ କରିକି ଭାଇ, ଭାଇଙ୍କ ନମ୍ବର ଏଇଟା।
ବର୍ଷା ବି ଛାଡ଼ିବା ନା ଧରୁନି। ଦେଖନ୍ତୁ, ବର୍ଷା ବି ହେଉଛି। ହଁ।
ତମ ପ୍ୟାଣ୍ଟ ଅଧା ଅଧି ଓଦା ହେଇସାରିଲାଣି।
ମିନି ଆଣ୍ଟିର।
ସବୁ ଓଦା। ଏ ଓଦା ହେଇକୁ ଆଉ ଧୋଇବିନି, ଶୁଖେଇଦବା କାଲି। ଗୋବର ବି ଅଛି।
ହଁ, ଗୋବରରେ ବି ପାଦଟାକୁ ଆହୁରି ବୁଡ଼େଇଲେ ଆହୁରି ଭଲ, ବଢ଼ିଆ ହେଇଛି।
ପବିତ୍ର ହବ ଗୋଡ଼।
ସତରେ କେତେ ପାଣି ଅଛି।
କୁଆଡ଼େ ପଚରା ପାଣି କଣ ଧୁଆ ଧୁଇକି ଆଇଥିବ, ଏଠି ପରିଷ୍କାର ହଉଛି।
ସେଇଆ ଝରଣା ଟାଇପ୍ର ତ ଲାଗୁଛି ନା କି? ତେଣୁକରି ସେ ଯୋଉଆଡ଼େ ଯୋଉ ପାଣି ହେଉଛି। ହଁ।
କୁଆଡ଼େ ଯିବା କହୁଛ? ପାର୍ଲର ଦେଇ ପଳେଇ ଆସ।
ଏଇଠି ଯୋଉ ଦୋକାନଟା, ସେଇଟା ସେ କହୁଛନ୍ତି ମନ୍ଦିର ପାଖରେ। ମନ୍ଦିର ପାଖରେ ତ ଛୋଟ ଦୋକାନଟେ, ସେଇଠି ନଥିବ ତ ମୂର୍ତ୍ତି ଫୂର୍ତ୍ତି।
କି କହିଲା ତମେ ସେଇଠି ଯାଅ ଦେଖିବ କଣ।
କ'ଣ କରିବା?
ଯାଇକି ଆସିବା ହେଲେ ଆସ, ପାର୍ଲର ନେଇକି ପଳେଇ ଆସ।
ପାର୍ଲର ସେ ଥିବ, 5ଟା ହେଇଛି।
ସେ ଖୋଲିବନି। ନହେଲେ ହେଇଠୁ ଫେରିକି ଆସିବ। ଚାଲୁନ, ଆସୁନ, ଯାଇକି ଆସିବେ ଦେଖିକି। ଆଉ ଇଏ ତ ଖୋଲିନି ନା, ଇଆଡ଼େ ଯିବ?
ତମ ଇଚ୍ଛା, ମୁଁ ଜାଣିନି କୋଉଠି ମିଳିବ।
ସେଇଟା ହିଁ ମୁଁ ସବୁ ଦେଖିଥିଲି, ଏଠି ମିଳିବ। ସେ ତ ଖୋଲିନି, ଆଉ କ'ଣ କରିବା? ମୁଁ କହିଲେ ମୋ ଭାଇକି ପଠଉଛି। କହିଲା ମୋ ଭାଇକି ପଠଉଛି, କହିଲା ମୋ ଭାଇକି ପଠଉଛି ଯାଇକି।
ହଉ, ସେ ତା ଭାଇକି ପଠଉ, ଆମେ ତା ଭିତରେ ଆମ କାମ ଟିକେ ସାରିଦେବା। ଆଉ ବର୍ତ୍ତମାନ ଆମେ ପାର୍ଲରରେ ଦିଦି କରିବେନି, ଦିଦିର ହେଇଯାଇଛି ନା ଏବେ କୋଉଦିନ ଏବେ।
ଏବେ ବୋଇଲେ 15 ଦିନ ଖଣ୍ଡେ ହେଇଯିବ।
ଫ୍ରେଣ୍ଡସ୍, ଏଠି ପୂଜା ସାମଗ୍ରୀ ଦୋକାନ। ବର୍ତ୍ତମାନ ଆମେ କେତେ ଭିଡ଼ ଦେଖନ୍ତୁ।
ପୁଅ ଆସିଲା। ହଁ, ମୁଁ ପୁଅ ଆଇଲାଣି।
କୋଉଟା ଭଲ ଲାଗିବ ଏଇଟା ନେବା।
ଏଇଟା ବଢିଆ ଲାଗୁଛି। ହଁ, ଏଇଟା ତ ଗ୍ଲେଜିଂ କରୁଛି। ମାନେ ତାର କଲରିଂ ଥିଲା ନାହିଁ ଆଉ। ହଉ ଦିଅ ଗୋଟେ ପକେଟ।
ତ ଗୋଟେ ଦେଇଥାନ୍ତା, ଇଏ ଦେଇଥାନ୍ତା ଯୋଉ ଚନ୍ଦନ ଗୋଟେ।
ଚନ୍ଦନ ସିନ୍ଦୁର ବି ଥିଲା ବି।
ଅଛି, ଆଉ ସିନ୍ଦୁର ରଖିଛୁ?
ସିନ୍ଦୁର ରଖିଛ?
ଚନ୍ଦନ ନବାନି?
ପ୍ୟାକେଟ୍ ସିନ୍ଦୁର ଅଛି ଠାକୁରଙ୍କର। ଚନ୍ଦନ ବି ଅଛି ଡବାଟେ ମୋର।
ସେ ଫେଣ୍ଟି
ହଳଦୀ ଦିଅ, କର୍ପୂର ଦିଅ।
ଦୀପ ଗୋଟେ ଦବ।
ହଁ, ଝୁଣା ବି ଦେଇଦିଅ। ଗୁଆ ବି ଦବ ଭାଇ, ଗୁଆ। ଗୁଆ ଦରକାର ହୁଏନି ଦିଦି? ସେଇ ଯୋଉ ଇଏ ଭିତରେ ପଡ଼େନି, କଳସ ଯୋଉ ବସେ ଯୋଉ ତା ପାଣି ଭିତରେ, ହେଇ ପାଣି ଭିତରେ ପଡ଼େ ନା। ମୁଁ ଦେଖିଛି ବା, ଯୋଉ ଆମ ଘରେ କରା
ଗୁଆ ତିନିଟା ଦେଇଦବ ତିନି ଜଣଙ୍କର ନା?
ହୁଁ, ଗୁଆ ପଡ଼େ ବା, ମୁଁ ଜାଣିଛି କରା।
ଗୁଆ କେତେଟା?
ଝୁଣା।
ତିନିଟା କେମିତି? ଆଉ ଠାକୁରଙ୍କର କ'ଣ ହେଇକି ବସିବ କି? ତାଙ୍କ ଉପରେ ଗୋଟେ ପଡ଼ିବ, ଚାରିଟା।
ଅଛି ସେଇଟା।
କୋଉଠି?
ହଁ।
ହଁ, ମୁଁ ତ କହୁଛି। ଆଉ ଡୋର ବାଲା ଶଙ୍ଖା ଦିଅ।
ଏଇଟା ପ୍ଲେନ୍ ଖସିଯିବ।
ଝୁଣା ଏଥିରେ କେତେ ରହିଥିବ? ଅଳ୍ପ ଅଳ୍ପ ଟିକେ ଥିବ। 10 ଟଙ୍କା ପ୍ୟାକେଟ୍।
ଠାକୁର ଏଇଠି ଦେଖନ୍ତୁ, ଦେଖ ଏଇଠି।
ଏକା କଲର୍ ନା ସବୁ?
ଏଇଟା ରେଡ୍ କଲର୍ ନେଇଛି, ସେ ରେଡ୍ ମୂର୍ତ୍ତି ଅଛନ୍ତି, ଠିକ୍ ହବ। ସବୁ ରେଡ୍ ନେଇଛି ତ। କୁଆଡ଼େ ତୁଟିନି ତ?
ପଇସା ଅଧିକ ହବ, ସେଇଟା ଦିଅ।
ଟିକେ ବଡ଼ ଅଛି ଆଉ। ସେ କହୁଥିଲି ବଡ଼।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ଦେଖିଲେ ତ, ଆକ୍ଚୁଆଲି ଆମେ ଡମଣା ଯିବା କଥା, ପାଖରେ ଯେହେତୁ ମିଳିଗଲା ଆମେ ଡମଣା ଆଉ ଗଲୁନୁ। ଫାଷ୍ଟ ଗଲାବେଳେ ସେଇଠି ଦୋକାନ ଖୋଲା ନଥିଲା। ତାପରେ ଆମେ ପାର୍ଲର ଯାଇକି ଆସିଲା ପରେ ଦୋକାନଟା ଖୋଲା ଥିଲା, ତ ସେଇଠୁ ନେଇକି ଆସିଗଲୁ। ଆକ୍ଚୁଆଲି କାଲି ଖୁଦୁରୁକୁଣୀ ଓଷା ନା, ତ ଖୁଦୁରୁକୁଣୀ ପାଇଁ ଆଉ ଠାକୁର ମାଆଙ୍କୁ ବି ଆଣିଲୁ ଆଉ ଭାଲୁକୁଣୀ ମୂର୍ତ୍ତି। କ'ଣ ସୋମୁ, ଏଇଟା କ'ଣ କୁହନ୍ତି, ଭାଲୁକୁଣି ନା ଭାଲୁକୁଣ୍ଡି? ଭାଲୁକୁଣି, ହଁ, ଭାଲୁକୁଣି ଓଷା। ତ ସବୁ ନେଇକି ଏଇ ଭୋଗ ଫୋଗ ଆସିଯାଇଛୁ। କାଲି ସକାଳେ କେମିତି କ'ଣ ପୂଜା ହେଉଛି ସେଇଟା ଦେଖିବି। ମୋ ଭିଡ଼ିଓଟା ଗଲାବେଳକୁ ମଙ୍ଗଳବାର ହେଇଯିବ। ରବିବାର ଭିଡ଼ିଓଟା ସୋମବାର ଯିବା କଥା, କିନ୍ତୁ ମୋର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ଯେଉଁ ସେଦିନ ଦେଲିନି। ତାପରେ ରାକ୍ଷୀର ଭିଡ଼ିଓଟା ବି କ'ଣ ଗଡ଼ବଡ଼ ହେଇଯାଇଛି ଯେ କ'ଣ ସବୁ ଅଧା ଅଧା ଆସୁଛି, ମୁଁ କିଛି ବୁଝିପାରୁନି। ତ ପ୍ଲିଜ୍ ସରି। ଆଉ ଗ୍ୟାସ୍ର ପାଇପ୍ ଆମର ଟିକେ କଟି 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 ଯାଇଥିଲା, ତ ସେଇଥିପାଇଁ ଗୋଟେ ଗ୍ୟାସ୍ର ପାଇପ୍ ଆଣିଲି, ସେଠି ମିଳିଲା। ସୋ ମୁଁ ଏବେ ସେଇଟାକୁ ଲଗେଇବି, ସେଇଟା ଦେଖାଉଛି ମୁଁ ଆପଣମାନଙ୍କୁ। କ'ଣ ମାମା, ଆଜି ଏତେ ଜଲ୍ଦି ଜଲ୍ଦି ଯାଇଥିଲୁ? ଓହୋ। ବର୍ଷା ବି ଛାଡ଼ିବା ନାଁ ଧରୁନି। ଲଗେଇ ପାରିବ ଟି? ହୁଁ, ଏଟା ତ ଅଲଗା, ଏ ପାଇପ୍ଟା ଅଲଗା ଥିଲା। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆଉ କିଛି ନାହିଁ, ବାସ୍ ଏତିକି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ନା କ'ଣ ଗୁଡୁ? ଏଠି ରହିଲା ଆରିୟନ ଆଉ ଏଠି ରହିଲା ଗୁଡୁ। ଆଜି ସକାଳେ ଭିଡ଼ିଓ ଷ୍ଟାର୍ଟ ନ କରିବାର, ମୁଁ ଆଇବ୍ରୋ ବି କରିଦେଲି ସେଠି। ଆଜି ସକାଳେ ଭିଡ଼ିଓ ନ ବନେଇବାର କାରଣ ହେଉଛି ରୋଷେଇ ଘର ଉପର ଗୁଡ଼ା ସବୁ ସର୍ଫ ମାନେ କପଡ଼ା କରିକି ପୋଛା ହେଉଥିଲା, ସେଥିପାଇଁ ମୋତେ ଆଉ ସମୟ ହେଲାନି, ଭିଡ଼ିଓ ବନେଇନି। ଆଉ ଆଜି ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, love you all friends.